ଗଞ୍ଜାମ ଜିଲ୍ଲା ଗସ୍ତରେ ଥିବା ରେଳ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜାଟସ୍ଙ୍କୁ ଗଞ୍ଜାମ ସହର ବଡ଼ବଜାର ସ୍ଥିତ ବାଲାଜୀ ମନ୍ଦିରଠାରେ ଭାଜପା ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗଞ୍ଜାମରେ ମନ୍ତ୍ରୀ ପହଞ୍ଚିବା ପରେ ଦଳୀୟ କର୍ମକର୍ତ୍ତା ନେତୃବୃନ୍ଦଙ୍କ ସହ କିଛି ସମୟ ସହରର ବିକାଶ ବିଷୟରେ ଆଲୋଚନା କରିଥିଲେ। ପରେ ନିକଟସ୍ଥ ଚାହା ଦୋକାନକୁ ଯାଇ ସମସ୍ତ କର୍ମକର୍ତ୍ତାଙ୍କ ସହ ମନ୍ତ୍ରୀ ଚାହା ଖଟିରେ ଚାହା ପିଇଥିଲେ। ଡିଜିଟାଲ ପେମେଣ୍ଟ କରିବା ପାଇଁ କହିଥିଲେ। ପରବର୍ତ୍ତୀ ସମୟରେ ବାଲାଜୀ ମନ୍ଦିର ସମ୍ମୁଖରେ ଥିବା ସ୍ୱାମୀ ବିବେକାନନ୍ଦ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମନ୍ତ୍ରୀ ଫେରିଯାଇଥିଲେ। ସମ୍ବର୍ଦ୍ଧନା ବେଳେ ଭାଜପା ଜିଲ୍ଲା ସଭାପତି ବିଭୂତି ଜେନା, ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କର, ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ସଂଗଠନ ସମ୍ପାଦକ ଶରତ ସାବତ, ଯୁବ ମୋର୍ଚ୍ଚା ସମ୍ପାଦକ ଶାରଦା ଶତପଥୀ, ପୂର୍ବତନ ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୀର୍ତ୍ତନ ଦାସ, ଗଞ୍ଜାମ ନଗର ସଭାପତି କାନ୍ତରୁ ଦଳାଇ, ଛତ୍ରପୁର ଯୁବନେତା କୃଷ୍ଣଚନ୍ଦ୍ର ନାୟକ, ଛତ୍ରପୁର ନିର୍ବାଚନ ମଣ୍ଡଳୀ ପ୍ରଭାରୀ ସୁଭାଷ ଚନ୍ଦ୍ର ସାହୁ, ପୂର୍ବତନ କାଉନସିଲର ଡିକେ ରାଓ, ପୂର୍ବତନ କାଉନସିଲର ଦୁର୍ଗା ମାଧବ ପାଣିଗ୍ରାହୀ ଓ ରଞ୍ଜନ ବେହେରା, ବଣିକ ସଂଘ ସମ୍ପାଦକ କାହ୍ନୁଚରଣ ପଣ୍ଡା, ଗୁରୁଚରଣ ରାଉଳ, ବରିଷ୍ଠ ଭାଜପା ନେତା ଜୟ ଗୌଡ଼, ଭାଜପା ଯୁବନେତା ନିରାକାର ଜେନା, ମନୋରଞ୍ଜନ ସାହୁଙ୍କ ସମେତ ଅନ୍ୟାନ୍ୟ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ପରେ ମନ୍ତ୍ରୀ ଗଞ୍ଜାମ ବ୍ଲକ ଝରଡ଼ି ରାଧା ଗୋବିନ୍ଦପୁର ପଞ୍ଚାୟତ ସିପକୁଦା ଗ୍ରାମରେ ପହଞ୍ଚି କାର୍ଗିଲ ଶହୀଦ ପରମବୀର ଅଶୋକ କୁମାର ନାୟକଙ୍କ ସମ୍ମାନ ପାଇଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବିଭୂତି ଆସିଲେ?
आपका तो कब से साथ
ଆସନ୍ତୁ ଆସନ୍ତୁ ଆସନ୍ତୁ।
बहुत दिन से मिला हूँ।
ବିଭୂତି।
हाँ, मैं यही मैंने वही बोला, उन लोगों को इसलिए हटाया, विभूति जी को भी इसलिए हटाया, नए लोगों को मिलने दो। अब रेलवे। वीडियो मत उतार, नीचे वीडियो निकाल दे।
वीडियो मत बना भाई, वीडियो मत बना।
मैं तो की
ବଡ଼ ମାଳ ରଖିଛ କି ନାଇଁ? ବଡ଼ ମାଳ। ମ୍ୟାମ୍, ଟିକେ ଏପଟେ ମ୍ୟାମ୍।
बोलो भारत माता की वंदे वंदे।
इधर खड़े हो जाओ।
बस बस, ସବୁ ୟଙ୍ଗ।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।